ଯେତେବେଳେ ଆମ୍ଭେ ଘୃଣା ନ କରି ଏକ ସୁନ୍ଦର ହୃଦୟ ସହିତ ଜିନିଷଗୁଡ଼ିକୁ ଦେଖିବା, ତେବେ ଆମ୍ଭେ ସମ୍ପୂର୍ଣ୍ଣ ପ୍ରେମ ପ୍ରାପ୍ତ କରିପାରିବା। ଯେତେବେଳେ ଆମେ ପରମେଶ୍ୱରଙ୍କ ବିଷୟରେ ଚିନ୍ତା କରୁ ଯେ ଆମ୍ଭମାନଙ୍କ ପାପୀ ଆତ୍ମାକୁ ମଧ୍ୟ ସୁନ୍ଦର ଭାବେ ଦେଖନ୍ତି, ତେବେ ଆମ୍ଭ ପାଖରେ ଥିବା ଆମ୍ଭର ଭାଇ ଓ ଭଉଣୀମାନଙ୍କୁ ଘୃଣା କରିବାର କୌଣସି କାରଣ ନାହିଁ। ଯଦି ଆମ୍ଭେ ଆମ୍ଭର ହୃଦୟରେ ଘୃଣା ଭାବ ବିନା ଆମ୍ଭର ଭାଇ ଓ ଭଉଣୀମାନଙ୍କୁ ସୁନ୍ଦର ହୃଦୟରେ ଦେଖିବାର ଚେଷ୍ଟା କରିବା, ତେବେ ଆମ୍ଭେ ସମ୍ପୂର୍ଣ୍ଣ ପ୍ରେମ ପ୍ରାପ୍ତ କରିପାରିବା।